ରାଜଧାନୀ ଭୁବନେଶ୍ୱରରେ ମହାଳୟା ପାଇଁ ବିଏମ୍ସି କଟକଣା ଲଗାଇ ଦେଇଛି। ବିନ୍ଦୁସାଗରରେ ମହାଳୟା ପାଳନ ଉପରେ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବ୍ରାହ୍ମଣ ଭୋଜନ ସହିତ ନୀତିକାନ୍ତି ପାଳନ କରିବାକୁ ସମ୍ପୂର୍ଣ୍ଣ ବାରଣ କରିଛି ବିଏମ୍ସି। ବାବଦରେ ଅଧିକ ସୂଚନା ନେବା ଆମ ସହିତ ସିଧାସଳଖ ଭାବରେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ବର୍ତ୍ତମାନର ସ୍ଥିତି କ'ଣ? କାରଣ ପୂର୍ବରୁ ଆମେ ଦେଖାଉଥିଲେ ଯେ ଯେହେତୁ ବିନ୍ଦୁସାଗର କୂଳରେ ଯେଉଁ ପିଣ୍ଡଦାନ ପ୍ରକ୍ରିୟା ହେଇଥାଏ, ପ୍ରତିବର୍ଷ ଆମେ ଦେଖିଥାଏ ବା ଏଇ ଯେଉଁ ମହାଳୟା ତିଥିରେ ଆସି ସମସ୍ତେ ସେଠି ପିଣ୍ଡଦାନ କରିଥାନ୍ତି, ଚଳିତ ବର୍ଷ ବାରଣ କରାଯାଇଛି ଏବଂ ଟିକେ ଡେରିରେ କରାଯାଇଛି ବୋଲି ଅସନ୍ତୋଷ ମଧ୍ୟ ସମସ୍ତଙ୍କ ଭିତରେ ରହିଛି। ଏବଂ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ଯାହା ପାଖରେ ବସି ସମସ୍ତେ ପିଣ୍ଡଦାନ କରୁଥିଲେ, ସେଠି ପୋଲିସ ମଧ୍ୟ ଘଉଡ଼ାଇ ଦେଉଥିଲା। ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଥମତଃ ବିଏମ୍ସି ବିଳମ୍ବିତ ଭାବରେ, ବିଳମ୍ବିତ ସମୟରେ ରାତି ଅଧିଆ କି ଘୋଷଣା କଲା। ତାପରେ ପରେ ଏବେର ପରିସ୍ଥିତି ହେଉଛି ଲୋକମାନଙ୍କ ହଇରାଣ ହରକତ। କାରଣ ବିନ୍ଦୁସାଗର କୂଳ କଥା କୁହନ୍ତୁ ଅବା ଓଲ୍ଡ ଭୁବନେଶ୍ୱର କଥା କୁହନ୍ତୁ, ପୁରୁଣା ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ, ଯେଉଁ ସ୍ଥାନରେ ବର୍ତ୍ତମାନ ପିଣ୍ଡଦାନ ଦେବା ସମ୍ଭବପର ନୁହେଁ। କୌଣସି ସ୍ଥାନରେ ବି, କୌଣସି ମନ୍ଦିର ପ୍ରାଙ୍ଗଣ କୁହନ୍ତୁ, କୌଣସି ପୁଷ୍କରିଣୀ ପାଖରେ କୁହନ୍ତୁ, ସବୁ ସ୍ଥାନରେ ବର୍ତ୍ତମାନ ପୋଲିସ ଛାଉଣି କରି ରଖିଛି। ତେଣୁ ଲୋକମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଏଇ ପିତୃପକ୍ଷକୁ, ଯେଉଁମାନେ ମହାଳୟରେ ପିଣ୍ଡଦାନ କରିଥାନ୍ତି, ସେମାନେ ଏବେ ନାନାଦି ହଇରାଣ ହରକତ ହେଉଛନ୍ତି। ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖେଇବି। ଆମେ ପୁରୁଣା ଭୁବନେଶ୍ୱର ଗୋଟେ ସୁକ୍ଷ୍ମେଶ୍ୱର ମନ୍ଦିର ଯାହା ରହିଛି, ତାର ନିକଟବର୍ତ୍ତୀ ଏକ ଗଳିରେ ରହିଛୁ। ଯେହେତୁ ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ପିଣ୍ଡଦାନ ଦେବା ପାଇଁ ବିଏମ୍ସି ତରଫରୁ ସମ୍ପୂର୍ଣ୍ଣ ବାରଣ କରିଦିଆଯାଇଛି, ତେଣୁ ଆଖପାଖରେ ଯେଉଁ ଗଳି ରହିଛି, ସେ ଗଳିରେ ହିଁ କିଛି ବ୍ୟକ୍ତିବିଶେଷ ବସିକି ପିଣ୍ଡଦାନ କରୁଛନ୍ତି। କାରଣ ମହତ୍ତ୍ୱ ରହିଛି ଆଜିର ଦିନର, ନିଜର ଅଜା ଘର ହଉ, ଆଈ ଘର ହଉ, ବାପ ଘର ହଉ, ମାମୁଁ ଘର, ଏସବୁ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ତେଣୁ ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ଉଦ୍ଦେଶ୍ୟରେ ଯେଉଁ ଶାସ୍ତ୍ରୀୟ ମାନ୍ୟତା ଅଛି, ତାକୁ ବଜାୟ ରଖିବା ଉଦ୍ଦେଶ୍ୟରେ, ଯଦିଓ ମନ୍ଦିର ନାହିଁ କିନ୍ତୁ ରାସ୍ତା, ରାଜରାସ୍ତା ରହିଛି, ରାସ୍ତା କଡ଼ ରହିଛି, ସେ ରାସ୍ତା କଡ଼ରେ ସଭିଏଁ ବସିଛନ୍ତି ଏବଂ ବସିକି ନିଜ ନିଜ ମତେ ଏଠାରେ ସମସ୍ତେ ପିଣ୍ଡଦାନ କରୁଛନ୍ତି। ଶ୍ରଦ୍ଧାଳୁ ବି ଏଠାକୁ ଆସୁଛନ୍ତି ଏବଂ ସେମାନେ ବି ପିଣ୍ଡଦାନରେ ସାମିଲ ହେଉଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ବିଏମ୍ସି ତରଫରୁ ବିଳମ୍ବିତ ଭାବରେ ଘୋଷଣା କରିଦିଆଗଲା, କିନ୍ତୁ ଲୋକଙ୍କର ସୁବିଧା ପାଇଁ
ଗୋଟେ ବଡ଼ କଥା, ବଡ଼ ପ୍ରଶ୍ନ ବି ଉଠୁଛି ଅର୍ଚ୍ଚନା, ଯେଉଁ କଥା ଆପଣ କହୁଛନ୍ତି ଯେ ବିଳମ୍ବିତ ଘୋଷଣା କରାଗଲା। ଯେମିତି ପୁରୀରୁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମକୁ ଚିତ୍ର ଦେଖାଉଥିଲେ, ସେଠି ବିକଳ୍ପ ବନ୍ଦୋବସ୍ତ କରାଯାଇଛି। 22 ପାହାଚରେ ଯଦି ଅନୁମତି ନାହିଁ, ଉତ୍ତର ଦ୍ୱାର ସମ୍ମୁଖରେ ଦୁଇଟି ଟେଣ୍ଟ ଲଗାଯାଇଛି। ପୂର୍ବରୁ ସମସ୍ତେ ଜାଣିଥିଲେ ଯେ ପିଣ୍ଡଦାନ ପାଇଁ ଲୋକମାନେ ବିଭିନ୍ନ ପ୍ରାନ୍ତରୁ ଆସିବେ, ସେଥିପାଇଁ ସେଠି ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଏଠି ବିଡ଼ମ୍ବନାର ବିଷୟ ହେଉଛି ଯେ ଯଦିଓ ସମସ୍ତେ ଜାଣନ୍ତି ଯେ ବିନ୍ଦୁସାଗର କୂଳକୁ ପ୍ରତ୍ୟେକ ବର୍ଷ ମହାଳୟାରେ ଲୋକମାନେ ପିଣ୍ଡଦାନ କରିବା ପାଇଁ ଆସିଥାନ୍ତି ପବିତ୍ର ତିଥିରେ, କିନ୍ତୁ କିଛି ବିକଳ୍ପ ବ୍ୟବସ୍ଥା କରାଯାଇନି।
ନିଶ୍ଚୟ ରୂପେ ଦେଖନ୍ତୁ, କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। କରୋନା ଆଳରେ ଯାହାକୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ଚିତ୍ର, ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନାହିଁ, ସାନିଟାଇଜର ନାହିଁ, 6 ଫୁଟର ଡିଷ୍ଟାନ୍ସ ନାହିଁ ବା ଦୂରତା ନାହିଁ, କିଛି ମଧ୍ୟ ଏଠାରେ ବଜାୟ ରହିନାହିଁ। ତେଣୁ ନିଶ୍ଚୟ ରୂପେ ବିଏମ୍ସିର ବିକଳ୍ପ ବ୍ୟବସ୍ଥାର ଆବଶ୍ୟକତା ରହିଥିଲା। ଆଜ୍ଞା, ବିଏମ୍ସି ତରଫରୁ ବ୍ୟାନ୍ କରିଦିଆଗଲା ବିନ୍ଦୁସାଗର କୂଳରେ କରିବା ପାଇଁ, ଯାହାଫଳରେ ଆପଣମାନେ ରାଜରାସ୍ତାରେ କରୁଛନ୍ତି। କିଛି ବିକଳ୍ପ କରିବାର ଥିଲା କି? କୌଣସି ଜାଗା ଦେବାର ଥିଲା କି? କୌଣସି ଜାଗା ଦେବାର ଥିଲା କି ବିଏମ୍ସି ତରଫରୁ ଯେ ଯୋଉଠିକି ନିର୍ଦ୍ଦିଷ୍ଟ ଜାଗାରେ ଏଇ ପିଣ୍ଡଦାନ କରାଯାଇ ପାରିଥାନ୍ତା?
ନାଇଁ।
ଆପଣମାନେ ଏଠି ବିନା ମାସ୍କରେ କରୁଛନ୍ତି।
ମାସ୍କ ତ ଅଛି ଆମର ନା।
ସରକାରଙ୍କୁ ଆଗ ଠିକଣା, ସରକାରଙ୍କୁ ଠିକଣା କର।
କ'ଣ ସରକାରକୁ ଠିକଣା କରାହବ?
କ'ଣ କରାହୁଏ? ନ୍ୟାୟ ମିଳେ ଏଠି? ନ୍ୟାୟ ମିଳେ? ନ୍ୟାୟ ମିଳେନି। ନ୍ୟାୟ ଲଢ଼ି ଲଢ଼ିକା, କୋର୍ଟରେ ଲଢ଼ି ଲଢ଼ିକା ବିଦା ହେଲେ ବି ନ୍ୟାୟ ମିଳେନି। ବସ, ଆଉ ମୁଁ କିଛି କହିପାରିବି।
ଦେଖୁଛନ୍ତି, ଲୋକଙ୍କ ମନରେ କ୍ଷୋଭ ରହିଛି, କୋହ ରହିଛି, କାରଣ ଯେଉଁମାନେ ହଇରାଣ ହରକତ ହେଉଛନ୍ତି, ଯେଉଁମାନେ ଏଇ ପିତୃପୁରୁଷରେ କିଛି ପୂଜାରୀ ରହିଥାନ୍ତି, ବ୍ରାହ୍ମଣ ରହିଥାନ୍ତି, ଯେଉଁମାନେ କି ପିଣ୍ଡଦାନ କରିଥାନ୍ତି।
ନିଶ୍ଚିତ ଭାବରେ ଯେଉଁ ପୂଜକ ଜଣଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ, ତାଙ୍କର କଣ୍ଠ କୋହରେ ଫାଟି ପଡ଼ୁଛି ଏବଂ କୋହଭରା କଣ୍ଠରେ ସେ କହୁଛନ୍ତି ଯେ ଏଠି ନ୍ୟାୟ ମିଳେ ନାହିଁ। ଏଇଥିରୁ ଅନୁମାନ କରାଯାଇପାରେ ଯେ କେତେ ସେମାନେ ଦୁଃଖରେ ପରିତାପରେ ଅଛନ୍ତି ଏବଂ ଅସନ୍ତୋଷ ସେମାନଙ୍କ ଭିତରେ କିଭଳି ଭାବରେ ରହିଛି। ଏବଂ ଯଦି ଏ ଅବସ୍ଥା ଏଠି, ତାହେଲେ ବିନ୍ଦୁସାଗର କୂଳରେ ଯେଉଁ ବନ୍ଦୋବସ୍ତ କରାଯାଇଥାନ୍ତା, ତାହେଲେ ଅସୁବିଧା କ'ଣ? କାରଣ ଏଠି ବି କୋଭିଡର କୌଣସି ପ୍ରକାର ଗାଇଡ଼ଲାଇନ୍ ପାଳନ କରାଯାଉଥିବା ତ ପ୍ରତି ହେଉନି। ବିନ୍ଦୁସାଗର କୂଳରେ ଆପଣ ବ୍ୟାନ୍ କରିଦେଲେ, କିନ୍ତୁ ବିକଳ୍ପ ବ୍ୟବସ୍ଥା ନାହିଁ, ସେଥିପାଇଁ ଲୋକମାନେ ଏ ପନ୍ଥା ମଧ୍ୟ ଆପଣାଇଛନ୍ତି, ଯାହାକି ବଡ଼ ପରିତାପର ବିଷୟ ଏବଂ ବିଡ଼ମ୍ବନାର ବିଷୟ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।